ନିହାତି ଭାବରେ ରଶ୍ମିରଞ୍ଜନ, ଭକ୍ତମାନେ ହୁଏତ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପ୍ରସାଦ ନ ପାଇପାରନ୍ତି ଏବଂ ଯେହେତୁ ରୋଷ ହୋମଠାରୁ ନୀତି ସମ୍ପୂର୍ଣ୍ଣ ବନ୍ଦ ରହିଛି, ଦୁଇ ପ୍ରମୁଖ ନିଜ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଅସହଯୋଗ କରୁଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଯେଉଁଭଳି ଭାବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜମି ରହିଛି, ପାଖାପାଖି 4 ଏକର ଜମି ଭୁବନେଶ୍ୱର ଉପକଣ୍ଠ ନୂଆଗାଁରେ ରହିଛି ଏବଂ ସେ ମୌଜାରେ ଯେଉଁ 4 ଏକର ଜମି ଅଛି ତାକୁ ବର୍ତ୍ତମାନ ବଡ଼ୁ ନିଯୋଗ ବା ବଡ଼ୁ ନିଯୋଗର ସମ୍ପ୍ରଦାୟର କିଛି ସେବାୟତ ପାଖାପାଖି 2 ଏକର ଜମିରେ ନିଜର ଦୋକାନ ଘର ତିଆରି କରୁଛନ୍ତି, ବେଆଇନ ନିର୍ମାଣ କରାଯାଉଛି ଏବଂ ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ଷ୍ଟେ ଅର୍ଡ଼ର ଦିଆଯାଇଥିଲା, 144 ଧାରା ମଧ୍ୟ ସେଠାରେ ଜାରି କରାଯାଇଥିଲା। କିନ୍ତୁ 2 ଦିନ 3 ଦିନ ତଳେ 144 ଧାରା ସେଠାରୁ ଉଠିଯାଇଛି ଏବଂ ବର୍ତ୍ତମାନ ସେଠାରେ ପୁଣି ଥରେ ବେଆଇନ ନିର୍ମାଣ କାମ ଆରମ୍ଭ ହେଉଛି। ତ ଏଇ ଯେଉଁ ନିର୍ମାଣ କାମ କିଭଳି ଭାବେ ଆରମ୍ଭ ହେଲା ଏବଂ ୟାର କ'ଣ ଆଧାର ରହିଛି ତାକୁ ବିରୋଧ କରୁଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ। ଏବଂ ଯେତେବେଳେ ବଡ଼ୁ ନିଯୋଗକୁ ଏହି ଅଭିଯୋଗ ସମ୍ପର୍କରେ ଆମେ ପଚାରିଥିଲୁ, ବଡ଼ୁ ନିଯୋଗର ସମ୍ପାଦକ ଯିଏ ରହିଛନ୍ତି କମଳାକାନ୍ତ ବଡ଼ୁ, ସେ ସ୍ପଷ୍ଟୀକରଣ ଦେଇଥିଲେ ଏବଂ ଡକୁମେଣ୍ଟ ମଧ୍ୟ ଦେଖାଇଥିଲେ ଯେ ପୂର୍ବରୁ ରାଜରାଜୁଡ଼ା ଅମଳରୁ ସେ ଜମି ହେଉଛି ତାଙ୍କର ଏବଂ ଯେଉଁ 120 ପରିବାର ରହିଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର, ସେ ଜମିରେ ସେମାନଙ୍କ ସେବା ଥିବା ପର୍ଯ୍ୟନ୍ତ ସେମାନେ ସେ ଜମିରେ ଚଳପ୍ରଚଳ କରିପାରିବେ ବୋଲି ମଧ୍ୟ ସ୍ପଷ୍ଟ ରହିଛି। କିନ୍ତୁ ମନ୍ଦିର ପ୍ରଶାସନକୁ ଯେତେବେଳେ ଏ ସମ୍ପର୍କରେ ଆମେ ପଚାରିଥିଲୁ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିବା କଥା ସେ ଜମି ବଡ଼ୁ ନିଯୋଗର ଆଦୌ ନୁହେଁ ଏବଂ ଏହାର କୌଣସି ସତ୍ୟତା ନାହିଁ, ବଡ଼ୁ ନିଯୋଗ ଯାହା ଦାବି କରୁଛି ତାର କୌଣସି ସତ୍ୟତା ନାହିଁ ଏବଂ ଏ ଜମି ହେଉଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏବଂ ଲିଙ୍ଗରାଜଙ୍କ ଜମିକୁ ଫେରାଇ ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ଏ ନେଇ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ କରା ହୋଇଥିଲା ପୂର୍ବରୁ, ଯାହାଫଳରେ ସେଠାରେ 144 ଧାରା ଜାରି ରହିଥିଲା, ଦୋକାନ ଘର କାମ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ କେଉଁଭଳି ପରିସ୍ଥିତିରେ ପୁଣି ଥରେ ସେଠାରେ ବେଆଇନ ନିର୍ମାଣ କରାଯାଉଛି ତାକୁ ନେଇ ପୁଣି ଥରେ ଯେତେବେଳେ କୋର୍ଟ ଖୋଲିବ ସେ ସମୟରେ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହେବ ମନ୍ଦିର ପ୍ରଶାସନ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ଯାଏଁ ଯେହେତୁ ମନ୍ଦିରର ନୀତିକାନ୍ତି
ତେବେ ଜଗଦୀଶ, ଆଲୋଚନା ମଧ୍ୟ କରାଯାଉଥିଲା କିଭଳି ଭାବରେ ନୀତିକାନ୍ତିକୁ କରାଯିବ, ସେ ନେଇ କୌଣସି ନିଷ୍କର୍ଷ ବର୍ତ୍ତମାନ ବାହାରି ପାରୁଛି କି?
ଦେଖନ୍ତୁ, ମୂଳ କଥା ହେଉଛି ଏଇ ଯେଉଁ ତିନିଟି ନିଯୋଗ, ଗୋଟିଏ ପଟେ ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ, ଅନ୍ୟପଟେ ଯଦି ଦେଖିବା ବଡ଼ୁ ନିଯୋଗ, ଏଇ ତିନିଟି ନିଯୋଗ ଭିତରେ ସମନ୍ୱୟ ରହିପାରୁନି। ଦୁଇଟି ନିଯୋଗ ବିରୋଧ କରୁଛନ୍ତି ବଡ଼ୁ ନିଯୋଗକୁ ଏବଂ ଯେଉଁଭଳି ଭାବେ ସମନ୍ୱୟ ବୈଠକ ଡକାଯିବା କଥା ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ ଏବଂ ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ସବୁ ନିଯୋଗ ସହିତ କଥା ହେଇଛନ୍ତି ଏବଂ ପୂର୍ବରୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ପୂର୍ବରୁ ମଧ୍ୟ ମନ୍ଦିର ପ୍ରଶାସନକୁ ଅବଗତ କରାଇଥିଲେ। ଯେହେତୁ ମନ୍ଦିର ପ୍ରଶାସନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜମି ଫେରାଇ ଆଣିବାରେ ବିଫଳ ହୋଇଛି ଏବଂ ସେଠାରେ ପୁଣି ଥରେ ବେଆଇନ ନିର୍ମାଣ କାମ କରାଯାଉଛି, ତେଣୁକରି ଏହି ନିର୍ମାଣ କାମ ବନ୍ଦ ନ ହେବା ପର୍ଯ୍ୟନ୍ତ ଅସହଯୋଗ କରିବେ, ନୀତିରେ ସହଯୋଗ କରିବେ ନାହିଁ। ଫଳସ୍ୱରୂପ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି
ଜମି ଜବରଦଖଲ ବିବାଦକୁ ନେଇ ବର୍ତ୍ତମାନ ସ୍ଥିତି ଏଭଳି ଦେଖାଦେଇଛି କି ଲିଙ୍ଗରାଜ ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ନୀତିକାନ୍ତି ହୋଇପାରି ନାହିଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ତେବେ ଲିଙ୍ଗରାଜ ମନ୍ଦିର ବଡ଼ୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡ଼ୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଦେଖନ୍ତୁ, ଇଏ ସମ୍ପତ୍ତି ଏକରେ ଲିଙ୍ଗରାଜ ମହାପ୍ରଭୁଙ୍କର ସମ୍ପତ୍ତି ନୁହେଁ, ଏଇଟା ସମ୍ପୂର୍ଣ୍ଣ ହେଉଛି ବଡ଼ୁ ନିଯୋଗର ସମ୍ପତ୍ତି। 7 ଅଙ୍କ ମାନେ 500 ବର୍ଷ ତଳୁ ସମ୍ପତ୍ତି ଆମକୁ ପ୍ରଦାନ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ 1914 ମସିହାରେ ମଧ୍ୟ ମନ୍ଦିରଠୁ ଏ ସମ୍ପତ୍ତିକି ମ୍ୟୁଟେସନ୍ କରି ଆମ ନାଁରେ ଆଲାଉ କରିକି 1914 ମସିହାରୁ ସେପାରେଟ୍ ଆମେ ଏ ସମ୍ପତ୍ତି ନେଇଯାଇଛୁ। ବର୍ତ୍ତମାନ ବି ମଧ୍ୟ ଷ୍ଟାଟସ୍ ରେକର୍ଡ଼ରେ ସମ୍ପୂର୍ଣ୍ଣ ସମ୍ପତ୍ତି ଏଣ୍ଟାୟାର ବଡ଼ୁ କମ୍ୟୁନିଟି ନାଁରେ ବର୍ତ୍ତମାନ ରେକର୍ଡ଼ରେ ଲିଙ୍ଗରାଜ ମହାପ୍ରଭୁ ମାର୍ଫତ ସବୁ ଇଏରେ ଯେଉଁଠୁ ବେବନ୍ଦୋବସ୍ତି ଆସେ ସେଠି ଲିଙ୍ଗରାଜ ମହାପ୍ରଭୁ ମାର୍ଫତ ରହିବେ। ଯେହେତୁ 64ରେ ଭେଷ୍ଟିଂ ହେଇଗଲା ପରେ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର କୌଣସି ଆଉ ଜମିଦାରୀ ଉଚ୍ଛେଦ ହେଇଗଲା, ଓଡ଼ିଶା ସରକାର ଆସିଗଲେ ଏବଂ ସେବାୟତ ରାଇଟ୍ ଆସିଗଲା। ଯେହେତୁ ଆମେ ସେବା ପୂଜା ପାଇଁ ପାଇଛୁ, ତାହା ମଧ୍ୟ କଣ୍ଡିସନାଲ ପଟ୍ଟାରେ ମଧ୍ୟ ଉଲ୍ଲେଖ ରହିଛି।